କଣ କରିବେ ମୋଦି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନ ସପକ୍ଷରେ ଯିବେ ନା ଇସ୍ରାଏଲ ସପକ୍ଷରେ ଯିବେ? ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାମନେଇଙ୍କ ସହିତ ଫୋନରେ କଥା ହେଇଛନ୍ତି ଏବଂ ତା ସହିତ ଇସ୍ରାଏଲ ସହିତ ମଧ୍ୟ ନରେନ୍ଦ୍ର ମୋଦି ନିଜର ବନ୍ଧୁତାକୁ ଭାଙ୍ଗି ପାରିବେ ନାହିଁ। କୁହାଯାଉଛି ଯେ ନରେନ୍ଦ୍ର ମୋଦି କୁଆଡ଼େ କହିଛନ୍ତି ଖାମନେଇଙ୍କୁ ଯେ ବିନା ପ୍ରମାଣ ଥାଇ ଆମେରିକା ସିଧାସଳଖ ଭାବରେ ଆକ୍ରମଣ କରିଛି, ଯାହା ଭୁଲ, ଯାହାକୁ ଇରାନ ନିଜ ଦେଶର ଟ୍ୱିଟର ହ୍ୟାଣ୍ଡେଲରେ, ଏକ୍ସ ହ୍ୟାଣ୍ଡେଲ ଏବଂ ବିଭିନ୍ନ ସ୍ଥାନରେ ନରେନ୍ଦ୍ର ମୋଦିଙ୍କର ଫଟୋ ଦେଇ ଭାରତ କ'ଣ କହିଲା, ଏହି ତଥ୍ୟ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛି। ଏହାର ଅର୍ଥ ଇରାନ ଭାରତର ସହାୟତା ଆଶା କରୁଛି, କିନ୍ତୁ ଭାରତ ଏହି ସମୟରେ ସହାୟତା କରିବ ନା ବିଶ୍ୱ ଶାନ୍ତି ସପକ୍ଷରେ ଯିବ? ଭାରତ ସବୁବେଳେ ଶାନ୍ତି ଉପରେ ବିଶ୍ୱାସ କରେ, କିନ୍ତୁ ଯଦି ଆମେରିକା ମଇଦାନକୁ ଆସିଯାଇଛି, ସେହି ସମୟରେ ଭାରତ ଇସ୍ରାଏଲ ସପକ୍ଷରେ ବି ଯାଇପାରେ, ଇରାନ ସପକ୍ଷରେ ବି ଯାଇପାରେ, କିନ୍ତୁ ନିଜର ସ୍ପଷ୍ଟ ମତ ଦେବା ପାଇଁ କିଛି ସମୟ ଲାଗିପାରେ ବୋଲି କୁହାଯାଉଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଦ୍ୱିତୀୟ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ପାଇଁ ଦ୍ୱିତୀୟ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ? ଆପଣମାନଙ୍କର ବ୍ୟାଙ୍କ ସମ୍ପର୍କିତ ଖବର ମୁଁ ଆପଣଙ୍କ ନିକଟରେ ସଂକ୍ଷିପ୍ତରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଯେଉଁ ସବୁ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଖୋଲିଛନ୍ତି, ମୋର ଦ୍ୱିତୀୟ ପ୍ରସଙ୍ଗକୁ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, ତିନିଟି ବ୍ୟାଙ୍କକୁ ଓଡ଼ିଶା ସରକାର ବ୍ୟାନ୍ କରିଛନ୍ତି। ଆଇସିଆଇସିଆଇ ବ୍ୟାଙ୍କ, ଏଚଡିଏଫସି ବ୍ୟାଙ୍କ ଏବଂ ଆକ୍ସିସ୍ ବ୍ୟାଙ୍କକୁ ସିଧାସଳଖ ଭାବରେ ସରକାର ବ୍ୟାନ୍ କରିଛନ୍ତି ଏବଂ ଏହା ପଛରେ ଗୋଟିଏ କାରଣ ମଧ୍ୟ ସରକାର ଦେବା ପାଇଁ ଚେଷ୍ଟା କରିଛନ୍ତି ଦର୍ଶକ ବନ୍ଧୁ। ସେଇଥିପାଇଁ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ଯେ ଯଦି ଏଇ ବ୍ୟାଙ୍କରେ ଆମର କୌଣସି ପ୍ରକାର ଆକାଉଣ୍ଟ ଅଛି, ତାହେଲେ ଆମେ ଆଗକୁ କାମ କରିପାରିବୁ ନା କରିପାରିବୁ ନାହିଁ? ସରକାର କ'ଣ ଲେଖିଛନ୍ତି, ମୁଁ ଆପଣଙ୍କ ନିକଟରେ ସ୍ପଷ୍ଟତାର ସହିତ କହିଦେବା ପାଇଁ ଚାହିଁବି। ସରକାର ଲେଖିଛନ୍ତି, "This is to intimate you that due to persisting poor performance", ଭଲ ପରଫର୍ମାନ୍ସ କରୁନାହାନ୍ତି ଏଇ ତିନୋଟି ବ୍ୟାଙ୍କ। କୋଉ କାମରେ? ସରକାର ଲେଖିଛନ୍ତି, "in some flagship government scheme over last two financial year"। ଯେଉଁ ସରକାରୀ କାର୍ଯ୍ୟକ୍ରମ ରହିଛି, ସରକାରୀ ସହାୟତା ରହିଛି, ସରକାରୀ ଲୋନ୍ ରହିଛି, ଯାହାକି ସାଧାରଣ ଲୋକଙ୍କୁ ଦିଆଯାଏ, ଏହିସବୁ କାମ ଗୁଡ଼ିକରେ ଏକ୍ସିସ୍ ବ୍ୟାଙ୍କ, ଏଚଡିଏଫସି ବ୍ୟାଙ୍କ ଏବଂ ଆଇସିଆଇସିଆଇ ବ୍ୟାଙ୍କ ଭଲ କାମ କରିନାହାନ୍ତି। ତେବେ ସରକାରଙ୍କ ସହିତ ଥିବା ପ୍ରତ୍ୟେକ ଚୁକ୍ତିକୁ ମୋହନ ସରକାର ଭାଙ୍ଗି ଦେଇଛନ୍ତି ଏଇ ତିନିଟି ବ୍ୟାଙ୍କ। ତ ଲୋକମାନଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି ଯେ ଆମେ ଯେଉଁ ଆକାଉଣ୍ଟ ଖୋଲିଛୁ, ଯେଉଁ ଫିକ୍ସ ଡିପୋଜିଟ୍ ରଖିଛୁ, ଯେଉଁ କରେଣ୍ଟ ଡିପୋଜିଟ୍ ରହିଛି, ଯେଉଁ ସେଭିଂ ଆକାଉଣ୍ଟ ରହିଛି, ଯେଉଁ କାର୍ଯ୍ୟଗୁଡ଼ିକ ଆମେ କରୁଛୁ, ତାହା ସଠିକରେ ହେଇପାରିବ କି ନାହିଁ? ମୁଁ ଆପଣଙ୍କ ନିକଟରେ ସେଇ ସୂଚନା ରଖିଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଅନୁରୋଧ କରିବି। ତା ପରବର୍ତ୍ତୀ ପ୍ରସଙ୍ଗଟି ହେଉଛି, ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? କ'ଣ ପ୍ରଭାବ ପଡ଼ିବ? ଆପଣଙ୍କ ଟଙ୍କା ସୁରକ୍ଷିତ ତ? ଅନେକ ବ୍ୟାଙ୍କରଙ୍କ ସହିତ ଆମେ କଥା ହେଇଥିଲୁ, ଚାର୍ଟାର୍ଡ ଆକାଉଣ୍ଟଙ୍କ ସହିତ ଆମେ କଥା ହେଇଥିଲୁ। ସେମାନେ କହିଛନ୍ତି ଯେ ସରକାରଙ୍କ ସହିତ ଥିବା ପ୍ରତ୍ୟେକ କାମକୁ ସେମାନେ ଭଲରେ ନ କରୁଥିବାରୁ ଏ ପ୍ରକାରର ଏକ ଅସହଯୋଗ ସରକାର କରିଛନ୍ତି। କିନ୍ତୁ ଆପଣମାନେ ଯେଉଁମାନେ ଏଇ ବ୍ୟାଙ୍କ ଗୁଡ଼ିକରେ ନିଜର ଆକାଉଣ୍ଟ ଖୋଲିଛନ୍ତି, ନିଜର ସେଭିଂ ଆକାଉଣ୍ଟ ଖୋଲିଛନ୍ତି, ଫିକ୍ସ ଡିପୋଜିଟ୍ ରଖିଛନ୍ତି, ସେମାନଙ୍କ ଉପରେ କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ନ୍ୟାସନାଲ ବ୍ୟାଙ୍କ ହେଇଥିବାରୁ ଏଇ ବ୍ୟାଙ୍କରେ ଆପଣଙ୍କ ଟଙ୍କା ସୁରକ୍ଷିତ ଅଟେ। କିନ୍ତୁ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ ସୁଚାରୁ ରୂପରେ ନ କରୁଥିବାରୁ, ପୁଅର ପରଫର୍ମାନ୍ସ କରୁଥିବାରୁ ବା ଭଲ ପରଫର୍ମାନ୍ସ ନ ଦେଖାଉଥିବାରୁ ଲୋକମାନଙ୍କର ବିଶ୍ୱାସ ଉପରେ ଗୋଟିଏ ପ୍ରଭାବ ପଡ଼ିବ। ଆଇସିଆଇସିଆଇ ବ୍ୟାଙ୍କ, ଏକ୍ସିସ୍ ବ୍ୟାଙ୍କ ଏବଂ ଏଚଡିଏଫସି ବ୍ୟାଙ୍କରେ ଓଡ଼ିଶାରେ ଅନେକ ଲୋକ ପଞ୍ଜୀକରଣ ନ କରିପାରନ୍ତି ବା ଆକାଉଣ୍ଟ ନ ଖୋଲି ପାରନ୍ତି, କିନ୍ତୁ ଏଇ ବ୍ୟାଙ୍କରେ ଯଦି ଆକାଉଣ୍ଟ ଅଛି, ସେ ଆକାଉଣ୍ଟକୁ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆପଣମାନଙ୍କ ଉପରେ ବା ସାଧାରଣ ଲୋକଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହି ସ୍ପଷ୍ଟ ସୂଚନା ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଥିଲି। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ସୋସିଆଲ ମିଡିଆରେ ଏବେ ଟ୍ରେଣ୍ଡ ଚାଲିଛି କାଚ ଗ୍ଲାସ ଓ ହଳଦୀ ଗୁଣ୍ଡ। ୟାକୁ ନେଇକରି ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ରିଲ୍ସ କରିସାରିଲେଣି। ୟା ପଛର କାରଣ କ'ଣ? କାହିଁକି ଏ କଥା ଚାଲିଛି? ଆପଣଙ୍କ ମନରେ ସେ ପ୍ରଶ୍ନ ଆସୁଥିବ ନା କେବଳ ଟ୍ରେଣ୍ଡ ପଛରେ ଆପଣ ଯାଉଛନ୍ତି? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ରେକ୍ ପରେ ମୋ ସହିତ ଯୋଡ଼ି ହୋଇ ରହିଥିବେ। ସମୟ ହେଉଛି ବ୍ରେକ୍ର। ଏଇ ଗଲି, ଏଇ ଆସ।